ନବୀକରଣ ନାଁରେ ଯାତନା, ହନ୍ତସନ୍ତ ଯାତ୍ରୀ। ନା ଅଛି ପିଇବା ପାଣି, ନା ଶୌଚାଳୟ ସୁବିଧା। କଣ୍ଟେନରରେ ଚାଲିଛି ମାଲିକ ସଂଘ କାର୍ଯ୍ୟାଳୟ। ବିଦ୍ୟୁତ ଓ ଜଳ ଯୋଗାଣ ବି ବିଚ୍ଛିନ୍ନ। ବରମୁଣ୍ଡା ବସ୍ ରହଣୀସ୍ଥଳ ନବୀକରଣ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଛି। ଚଳିତ ବର୍ଷ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସରିବ ବୋଲି କୁହାଯାଉଛି। 180 କୋଟି ଟଙ୍କା ବ୍ୟୟରେ ପୂର୍ବ ଭାରତର ପ୍ରମୁଖ ବସ୍ ରହଣୀସ୍ଥଳ ହେବ ବରମୁଣ୍ଡା। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ନବୀକରଣ ପାଇଁ ଦୀର୍ଘ ଦିନ ଧରି ବସ୍ ରହଣୀସ୍ଥଳ ନିକଟରେ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ଏପର୍ଯ୍ୟନ୍ତ ସରିଲା ନାହିଁ। ଫଳରେ ବସ୍ ମାଲିକ ସଂଘର କର୍ମକର୍ତ୍ତା, ବସ୍ କର୍ମଚାରୀ ଓ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରମୁଣ୍ଡା ବସ୍ ରହଣୀସ୍ଥଳକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଧିମେଇ ଯାଇଛି। ଏହା କେବେ ସମ୍ପୂର୍ଣ୍ଣ ହେବ ଏବଂ ଯାତ୍ରୀଙ୍କ ଦୁଃଖ ଦୂର ହେବ, ସେଥିରେ ଅନିଶ୍ଚିତତା ଲାଗି ରହିଥିବା ବସ୍ ମାଲିକ ସଂଘ କହିଛନ୍ତି। ଯାତ୍ରୀମାନେ ପିଲାଛୁଆ ଧରି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବରମୁଣ୍ଡା ବସ୍ ରହଣୀସ୍ଥଳ ଉପରେ ନିର୍ଭର କରନ୍ତି। ବରମୁଣ୍ଡାରେ ଭଙ୍ଗାରୁଜା ଯୋଗୁଁ ଏହା ଏବେ ଭଗ୍ନସ୍ତୂପ ଅବସ୍ଥାରେ ଅଛି। ରହଣୀସ୍ଥଳ ଭିତରକୁ ଯାତ୍ରୀମାନେ ଚାଲି ଯିବା ପାଇଁ ରାସ୍ତା ନଥିବାରୁ ଯାତାୟାତ କଷ୍ଟକର ହୋଇପଡୁଛି। କେଉଁ ବସ୍ କେଉଁଠାରେ ରହୁଛି ତାହା ଜାଣିବା ଓ ଖୋଜିବା ଯାତ୍ରୀଙ୍କ ପାଇଁ କାଠିକର ପାଠ। ଯାତ୍ରୀଙ୍କ ପାଇଁ ବିଶ୍ରାମ ସ୍ଥାନ ନଥିବାରୁ ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଯାତ୍ରୀ। ସେହିଭଳି ପିଇବା ପାଣି ଓ ଶୌଚାଳୟ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ବିଶେଷ କରି ମହିଳା ଯାତ୍ରୀ ପିଲାଛୁଆ ଆଣି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରମୁଣ୍ଡା ବସ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା କହିଛନ୍ତି ଯେ ସଂଘ ଉନ୍ନତିକରଣକୁ ସ୍ୱାଗତ କରୁଛି, ହେଲେ ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମଗ୍ର ରାଜ୍ୟରେ 14,000 ବସ୍ ଚଳାଚଳ କରୁଥିବା ବେଳେ ପ୍ରତ୍ୟେକ ଦିନ ପ୍ରାୟ 1500 ବସ୍ ଭୁବନେଶ୍ୱର ବରମୁଣ୍ଡା ବସ୍ ରହଣୀସ୍ଥଳକୁ ଚଳପ୍ରଚଳ କରେ। 1500 ବସ୍କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ବସ୍ ମାଲିକ କାର୍ଯ୍ୟାଳୟ ବରମୁଣ୍ଡା ବସ୍ ରହଣୀସ୍ଥଳରେ ଥିବାବେଳେ ନବୀକରଣ କାର୍ଯ୍ୟ ଯୋଗୁଁ ଭାଙ୍ଗି ଦିଆଯାଇଛି। ମାଲିକଙ୍କ କାର୍ଯ୍ୟାଳୟ ଚାଲିବା ପାଇଁ ଏକ ଲୁହା କଣ୍ଟେନର ଦିଆଯାଇଛି, କିନ୍ତୁ ବସ୍ ମାଲିକଙ୍କ ଏହି ଅସ୍ଥାୟୀ କାର୍ଯ୍ୟାଳୟକୁ ଜଳ ବିଦ୍ୟୁତ ସଂଯୋଗ ବନ୍ଦ କରିଦିଆଯାଇଛି। ଏହି କଣ୍ଟେନର ଭିତରେ ମାଲିକ ସଂଘର କାର୍ଯ୍ୟାଳୟ ଚାଲୁ ରଖିବା ଆଦୌ ସମ୍ଭବପର ନୁହେଁ। ପ୍ରବଳ ଖରା ଯୋଗୁଁ ଆ ଭିତରେ ଗରମରେ ରହି ହେଉନି। ତେଣୁ ବସ୍ ମାଲିକ ସଂଘ ଯାତ୍ରୀଙ୍କୁ ସେବା ଯୋଗାଇବା ପାଇଁ ସେଠାରେ ଏକ କାର୍ଯ୍ୟାଳୟ ନିଜସ୍ୱ ବ୍ୟୟରେ ନିର୍ମାଣ କରିଛନ୍ତି। କିଛିଦିନ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। କାର୍ଯ୍ୟାଳୟକୁ ବିଦ୍ୟୁତ ଜଳ ଯୋଗାଣ କରି ଦିଆଯାଇଥିବାରୁ ସଂଘ ଦ୍ୱାରା ଜଳଛତ୍ର ବ୍ୟବସ୍ଥାରେ ବାଧା ସୃଷ୍ଟି ହେଉଛି। ଯାତ୍ରୀମାନେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସଂଘ ପକ୍ଷରୁ କର୍ତ୍ତୃପକ୍ଷଙ୍କ ନିକଟରେ ବିକଳ୍ପ ବ୍ୟବସ୍ଥା ପାଇଁ ଦାବି କରାଯାଇଛି।
ମୁଁ ହେଉଛି ଚନ୍ଦ୍ରମଣି ମଲ୍ଲିକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି। ଏଠି ମିସେସ୍ର I operation କାଲି ହେଲା। କାଲି ସରିଲା ପରେ ଆମେ ଆସିଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଛୁ। ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖୁଛନ୍ତି ତ, ଏ ଭୂତଖାନା, କରେଣ୍ଟ ଟିକେ ନାହିଁ କି ରହିବା ପାଇଁ ଟିକେ ନାକୁ କିଛି ନାହିଁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆମେ ଗୋଟେ ଅଧଘଣ୍ଟା ଉପରେ ଆସିଲାଣି, ବସ୍ 4ଟାରେ ଅଛି, ଆଉ କିଛି ନାହିଁ ତ, ଶୌଚାଳୟର ବ୍ୟବସ୍ଥା କିଛି ନାହିଁ ନା। ସେଠି ଯାହା ଅଛି ଗୋଟିଏ ଶୌଚାଳୟ ଅଛି, ସେ ନଥିବା ସହିତ ସମାନ। ଆଉ କହିବୁ କ'ଣ, ସରକାରଙ୍କର ଯାହା ତ ଦେଖୁଛନ୍ତି ନିଜେ ଆଖିରେ ଆପଣମାନେ ଦେଖୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଦେଖିଲା ବେଳକୁ ଯେଉଁ ଜନସାଧାରଣ ଆସୁଛନ୍ତି, ଯେଉଁ ବସ୍ ଷ୍ଟାଣ୍ଡରେ ଆସିକିରି ବସ୍କୁ ଅପେକ୍ଷା କରୁଛନ୍ତି, ସେ ପୁରା ବାରବୋଲା କୁକୁର ଭଳିଆ ଏଠି ଟିକେ ସେଠି ଟିକେ ସେଠି ଟିକେ ଏମିତି ହେଉଛନ୍ତି। ଦେଖିଲା ବେଳକୁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, କିଛି ସୁବିଧା ନାହିଁ, କିନ୍ତୁ ଭାଙ୍ଗିକି ରେଡ଼ି। ପିଇବା ପାଣି କିଛି ତ ନାହିଁ କିଛି କେଉଁଠି। ମୁଁ ତ ଖୋଜିକି ଆସିଲି ସେଠି ପାଣି, ଦେଖିଲା ବେଳକୁ ପାଣି ନାହିଁ କେଉଁଠି। ଆମେ ଆସିଥିଲୁ ଆଉଟପୋଷ୍ଟରୁ ଟିକେ ସାହାଯ୍ୟ ପାଇବୁ, ଟିକେ କ'ଣ ଟିକେ ରେଷ୍ଟ ନେବୁ ବୋଲି। ଆଉଟପୋଷ୍ଟରେ କରେଣ୍ଟ ନାହିଁ କି ତାଙ୍କର ଗୋଟେ ସୁବିଧା କିଛି ନାହିଁ, ଯେ ଟିକେ ଶୌଚାଳୟ ଭଳିଆ ଟିକେ କିଛି ନାହିଁ, ପାଣି ବି ନାହିଁ, ସବୁ କଟା ହେଇଯାଇଛି। କିନ୍ତୁ ଦେଖିଲା ବେଳକୁ କୋଟି କୋଟି ଟଙ୍କାର ଆରମ୍ଭ ହେଉଛି। ଆମେ ରିକ୍ୱେଷ୍ଟ କରୁଛୁ, ଯିଏ ଏହାର ତଦାରଖ କରୁଛନ୍ତି ଆଉ ଏହାର ଯିଏ ଦାୟିତ୍ୱ ନେଇଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ସେ କେମିତି ଆଗେ କରିକିରି ଗୋଟେ ପାଣି କେମିତି କରେଣ୍ଟ ଟିକେ ସୁବିଧା ହେବ। କିଛି ନାହିଁ, ସେମାନେ ବି ଛଟପଟ ଭଳିଆ ହେଉଛନ୍ତି। ଆମଠାରୁ ଆହୁରି ସେମାନେ ବହୁତ ଡ୍ୟୁଟି କରୁଛନ୍ତି, ଦିନ ରାତି କଦର୍ଯ୍ୟ ହେଇକିରି ପଡ଼ିଛନ୍ତି। କାହାକୁ ଅନୁରୋଧ କରିବ ଆଉ?
ଏଇ ଯାହାର ଯିଏ ଇଏ ବିଷୟ ସବୁ ବୁଝୁଛନ୍ତି, ତାର ହେଡ଼କୁ ଆମେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଶୀଘ୍ର କର। ଯଦି ଭାଙ୍ଗା ଭାଙ୍ଗି କରୁଛନ୍ତି, ତଥାପି ଜନସାଧାରଣଙ୍କ ପାଇଁ କିଛି ସୁବିଧା କରିକିରି ଭଙ୍ଗା ଭଙ୍ଗି କରନ୍ତୁ, ଯାହା କରନ୍ତୁ। ଆଉ ଆମେ ଭାଙ୍ଗିଦେବା, ଜନସାଧାରଣ ଆସିକରି ଆଗ ଓଳି ମୂଳେ ତା ଗଛ ମୂଳେ ଏମିତି ଚଢ଼ିବା, ଏଇଟା କ'ଣ? ଏଇଟା କ'ଣ ସରକାରର ଏଇଟା ଗୋଟେ ନିୟମ?
ମୁଁ ଫୁଲବାଣୀରୁ ଆସିଥିଲି।
ଆଜ୍ଞା, କେତେବେଳୁ ଆସିଲେଣି?
12ଟାକୁ ବାଜିବା ପାଇଁ 15 ମିନିଟ୍ ବାକି ଥିଲା, ଏଠି ବସିଛି। ପ୍ରବଳ ଖରା, କିନ୍ତୁ ମୁଣ୍ଡ ଗେଞ୍ଜିବା ପାଇଁ ମାନେ ଏଇ ଯାହା କିଛି ସରକାରଙ୍କ କୌଣସି ସୁବିଧା ହିଁ ନାହିଁ। ଖାଲି ବାର ଓଳି ଶୁଣ୍ଠି ପେଣ୍ଡା ଭଳିଆ ଓଳି ତା ମୂଳରେ ବସିଛୁ। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ହଁ ଭାଙ୍ଗିଦେଲେ ତାର କୌଣସି ବିକଳ୍ପ ପ୍ରତିକାର କରି ଯଦି ଭାଙ୍ଗିଥାନ୍ତେ ହୁଏତ କିଛିଟା ଭଲ ହେଇଥାନ୍ତା। ଆଉ ଆଜି ଗଢ଼ିଦେବି କାଲି ଭାଙ୍ଗିଦେବି, ଏଇଟା ମୋତେ କାହିଁ ଠିକ୍ ଲାଗୁନି। ଯଦି ଭାଙ୍ଗିଦେଲେ ଯାତ୍ରୀମାନେ ଯିବେ କୁଆଡ଼େ? ଟିକେ ଅପେକ୍ଷା କରିବା ପାଇଁ ରହିବେ କେଉଁଠି ସେମାନେ? ଗଛ ମୂଳ ନା କେଉଁ ପୋଲିସ ଷ୍ଟେସନ ଭିତରେ ପଶିବେ? ଆମେ ତ ହେଲୁ ଉଡ଼ା ଚଢ଼େଇ, ଆମେ ଆଜି ଅଛୁ ଏଠି କାଲି ପଳେଇବୁ, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ଏହାର ଦୃଷ୍ଟିଗୋଚର କରିବା ଦରକାର ହେଲା। ଆଉ ଆମେ ଯାହାକୁ କହିବୁ ସେ ସମୁଦ୍ରକୁ ଶଙ୍ଖେ ଭଳିଆ, ସେ ତାର କୌଣସି ଏ କାନରେ ପୂରେଇ ସେ କାନରେ ବାହାର କରିଦେବେ। ତେଣୁ ଏମିତି କହିକି ଲାଭ କ'ଣ ଅଛି? ମାନେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଏ ଚାଲିଛି, ଚାଲିବ, ଚାଲୁଥିବ ମଧ୍ୟ।
କେବଳ ଖରାରେ ଯାତ୍ରୀମାନେ ହନ୍ତସନ୍ତ ହେଉନାହାନ୍ତି।
କେବଳ ଖରା ନୁହେଁ, ମାନେ ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ ପାଣି, ଆମେ ସାଧାରଣତଃ ଟିକେ ଖରା ହେଲେ ପାଣି ଟିକେ, ପାଣିର କୌଣସି ସୁବିଧା ଅଛି ଏଠି ନା? ଆଖି ପୋଡ଼ି ଯାଉଥିବ, ମାନେ ମୁଣ୍ଡ ତ ପ୍ରଚଣ୍ଡ ଇଏ ରୌଦ୍ର ତାପରେ ମୁଣ୍ଡ ସିଝି ଯାଉଥିବ, କିନ୍ତୁ କୌଣସି ହିଁ କାହାର କୌଣସି ଦରଦ ନାହିଁ ହେଲା।
ଶୌଚାଳୟ କଥା ଯଦି ଦେଖିବା,
ଶୌଚାଳୟ କଥା ତ ନ କହିଲେ ଭଲ ହେଲା। ଶୌଚାଳୟ କଥା ଯଦି ଏ କାନରେ ପୁରେଇ ସେ କାନରେ ବାହାର କରିଦେବ, 100 ଲୋକ ଥିବେ ତା ଦେହରେ 5ଟା ଥିବେ, ଭିତରକୁ ଯାଇକି ଆଉ ଶୌଚାଳୟ ତ ନାହିଁ ଏଠି, ସେ ଗୋଟେ ପ୍ରାଇଭେଟ୍ ଅଛି, ସେଟା ଯେ ତା ଉପରେ ମାନେ ନଥିଲା ଭଳିଆ ସହିତ ସମାନ ହେଲା। ତେଣୁ ଚାଲିଛି, ଏମିତି ଚାଲୁଥିବ ସରକାରଙ୍କର ରାଜନୀତି ତ ଏଥିରେ କ'ଣ ଅଛି କହିବାରେ କିଛି
ଏ କାମ ଏ ଭିତରେ କେବେ ସରିଯିବ ବୋଲି ଲାଗୁଛି କି ଆଉ?
ମୋତେ କାହିଁ ଲାଗୁନି ଏବେ ସରିଲା ଭଳିଆ ହେଲା। ଇଏ ସରିଲା ଭଳିଆ କାହିଁ ଦିଶୁନି। ସରକାର କହିବେ ସେମିତି, ହଁ ଆମେ 15 ଦିନ କରିଦେବୁ କି ମାସେ କରିଦେବୁ କି 6 ମାସ ଭିତରେ ଟାର୍ଗେଟ୍ ରଖିଛି କରିଦେବୁ, ସେ 6 ମାସଟା ଦରକାର ପଡ଼ିଲେ 10 ମାସ ହେଇଯିବ ସିନା, ତାର କୌଣସି ପ୍ରତିକାର ନାହିଁ ହେଲା।
ଗଞ୍ଜାମରୁ ଭଞ୍ଜନଗରରୁ ଆସିଲୁ।
ଭଞ୍ଜନଗର ଆସିଛନ୍ତି। କେତେ ସକାଳୁ ଏଠି ପହଞ୍ଚିଲେଣି?
ଏବେ 11ଟା ଟାଇମ୍କି ଆସିଲୁ।
ଏତେ ଅପରିଷ୍କାର ହେଇଛି, ଏତେ ଭଙ୍ଗାରୁଜା ହେଇଛି, ଶୋଇବା ପାଇଁ ଜାଗା ଖଣ୍ଡେ ନାହିଁ।
ଆଉ କ'ଣ କରିବା ଆଜ୍ଞା?
ପିଲାମାନଙ୍କୁ ଧରି ବସି କେତେ ହଇରାଣ ହେଉଛନ୍ତି।
ଆଉ କ'ଣ କରିବା? ଆଉ ସବୁ ଭଲ ଥିଲା, ଭାଙ୍ଗି ଭୁଙ୍ଗି ରହିଛି। ଭଲ ଏଇ ବସଷ୍ଟାଣ୍ଡରେ କଲେ ଆଉ ଥରେ ବସୁ ସବୁ କେଉଁଠି ଇଏ କରିବୁ, କ'ଣ କରିବୁ?
ପାଣି
ପାଣି ହେଲେ ନାହିଁ।
ଗୋଟେ ପଟେ ସରକାର ଆପଣମାନଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ହଠାତ୍ କିନା ଯଦି ଆପଣ କୌଣସି ଯାତ୍ରୀ ଆସନ୍ତି, ସୁବିଧା ନାହିଁ ପାଣି ପାଇଁ କିମ୍ବା
ହଁ ଆଜ୍ଞା। ହଁ, କିଛି ସୁବିଧା ନାହିଁ, କ'ଣ କରିବା ଆଉ?
ଆଉ ଶୌଚାଳୟ ପାଇଁ କିଛି ଯାଇ ସକାଳୁ ଆସିଲେଣି ଆପଣ, ଶୌଚାଳୟ ଯିବା ପାଇଁ କିଛି ବନ୍ଦୋବସ୍ତ ଅଛି ଏଠି?
କ'ଣ କହିବେ?
କିଛି ନାହିଁ, ସବୁ ତ ଅସୁବିଧା, ଆଉ କ'ଣ କରିବା?
ଗୋଟେ ଅଛି କହୁଛନ୍ତି ସେଟା ଭଙ୍ଗା ଦଦରା ବୋଲି।
ଆମେ ଦେଖିନୁ ଆଜ୍ଞା, ଯାଇନୁ, ଭଙ୍ଗା ଦଦରା ହେଇକି ରହିଛି ତ ଆମେ ଆସିଛୁ ତ ଏଇଠି ବସିଛୁ। ଆଉ ଗାଡ଼ି ଆଜି ଆସିଲା ନାହିଁ, କ'ଣ କରିବୁ ଆଉ?
ଗାଡ଼ି ଆସିନି ଏଯାଏଁ?
ନାଇଁ।
କେତେବେଳେ ଆସିବ ବୋଲି କହୁଛନ୍ତି?
ଗାଡ଼ି ଯାଇକି ରାତିକି ଆସିବ।
ଯଦି କର୍ତ୍ତୃପକ୍ଷ ବସ୍ ମାଲିକ ସଂଘର ଦାବି ଓ ଯାତ୍ରୀଙ୍କ ପାଇଁ ସର୍ବନିମ୍ନ ସୁବିଧା ସୁଯୋଗ ଆଗାମୀ 2 ଦିନ ମଧ୍ୟରେ ନ କରନ୍ତି, ତେବେ ବସ୍ ରହଣିସ୍ଥଳ ଭିତରକୁ ଗାଡ଼ି ନ ଆଣି ରାଜରାସ୍ତାରେ ରଖାଯିବ। ବସ୍ ରହଣିସ୍ଥଳକୁ ବାଛନ୍ଦ କରି ରାଜରାସ୍ତା ଉପରୁ ଯାତ୍ରୀ ପରିବହନ କରାଯିବ ବୋଲି କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।